ଭଲ ଅଛ? ଘର ଆଡ଼େ ଆସୁନ। ମାଉସୀ, ତମେ ତ ଖାଲି ନଇଁକି ଅନଉଛ କାହାକୁ। ପ୍ୟାଣ୍ଟ ପିନ୍ଧୁନ କି ତମେ? ହ୍ୟାଲୋ ଫ୍ୟାମିଲି, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କାଲି ମୁଁ ଭିଡ଼ିଓ ଅପଲୋଡ଼ କରିନି, ଆଉ ଆଜି ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି, ଏବେ 5ଟା ହେଲାଣି, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସେଥିପାଇଁ କାଲି ଭିଡ଼ିଓ ଅପଲୋଡ଼ କରିନଥିବାରୁ କ୍ଷମା କରିଦେବେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ମନ୍ଦିରର ପାର୍କ ଆଉ ଆମ ମନ୍ଦିର କେମିତି ସଜା ହେଇଛି ଦେଖିବା, ଚାଲନ୍ତୁ। ସେଇଟା ହେଉଛି ଆମ ପୋଖରୀ। ଚାଲନ୍ତୁ, ମୋ ଭାଇ, ସାନ ଭାଇ ବି ଆସିଛି, ରତନ। ବାଘ ମାମୁଁ ବି ଅଛନ୍ତି, ମାଉସୀ ହରିଣୀ ଆଉ ମଉସା ସିଂହ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ଚାଲନ୍ତୁ ବୁଲିଯିବା ସବୁଆଡ଼େ। ଏବେ ମନ୍ଦିର ବନ୍ଦ ଅଛି, ଆଉ କିଛି ସମୟ ପରେ ମାଳି ବାବୁ ଆସିବେ। ସବୁ ଆଜ୍ଞା। ମା ବୃନ୍ଦାବତୀ, ମା ଠାକୁରାଣୀ ଦେବୀ ମନ୍ଦିର। ଏଇଟା ହେଉଛି ହର ହର ଶମ୍ଭୁ, ଶିବ ଶମ୍ଭୁ ମନ୍ଦିର। ଏବେ ବନ୍ଦ ଅଛି, ଆଉ କିଛି ସମୟ ପରେ ଆସିବେ। ଠେକୁଆ ବାବୁ ଧରିଛନ୍ତି ଡଷ୍ଟବିନ୍। ରତ୍ନ ବାବୁ, କାହାକୁ ଦବ ନା କ'ଣ? ତମର ବି ମାଣ୍ଡୁ। ମାଣ୍ଡୁ ମାନେ କ'ଣ ବାବୁ? ଦେଖନ୍ତୁ କେଡ଼େ ସୁନ୍ଦର ପରିବେଶ ଆମର ମନ୍ଦିରରେ। ଫୁଲ, ଗୋଲାପ ଫୁଲ କାହାର ଦରକାର ଅଛି, ଏଇ ଆମ ମନ୍ଦିରକୁ ପଳେଇ ଆସିବ। ବର ସହିତ ଗୋଲାପ ଫୁଲ ବି ନେଇଯିବ ଏକାବେଳେ। One buy get one, one get one buy one. ନିଶ୍ଚୟ କମେଣ୍ଟରେ କୁହନ୍ତୁ ଆପଣଙ୍କ ମନ୍ଦିର କେମିତି ସଜା ହେଇଛି, ଆପଣଙ୍କର ଗାଁରେ ପାର୍କ ଅଛି ନା ନାହିଁ। ଆମର ଏଟା ହେଉଛି ପାର୍କ ସହିତ ମନ୍ଦିର। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କୁହନ୍ତୁ। କାହାକୁ ଦରକାର ଅଛି ଆମ ମନ୍ଦିରକୁ ପଳେଇ ଆସନ୍ତୁ। ଫ୍ରେଶ୍ ଫ୍ରେଶ୍ ଏଣ୍ଟ୍ରି କରିବା ଆମର ନନ୍ଦନକାନନ ଭିତରକୁ। ଏଇଟା ହେଉଛି ଜୁନିୟର ନନ୍ଦନକାନନ, ହଁ ନାଇଁ? ଏଥିରେ ମାତ୍ର 3 ଜଣ ସଦସ୍ୟ ଅଛନ୍ତି, ମଉସା, ମାଉସୀ, ମାମୁଁ। ହଁ ନା ନାଇଁ ରତ୍ନ? ଧର ତମର ଗୋଲାପ ଫୁଲ। ଆଉ ବତକ। ମା, ମୁଣ୍ଡ ବୁଲେଇ ଦେବ। ଆମେ ଚାଲନ୍ତୁ ଯିବା ମାମୁଁ ପାଖକୁ। ମାମୁଁ, ଟୁନା ଟୁନିଠୁ ସିଧା ଆମ ମନ୍ଦିରକୁ ପଳେଇଲ। ହୟ ମାମୁଁ, ତମ ଆଗରେ ମାଉସୀ ଠିଆ ହେଇଛି। ମୋ ମାଉସୀ ମାନେ ମୋ ମାମୁଁ ମାନେ ତମ ଭାଇ ଭଉଣୀ ମାନେ କ'ଣ, ସେଥିପାଇଁ ତମେ କିଛି ଆଟାକ୍ କରୁନ ଆଉ। ହଁ ନାଇଁ ମାଉସୀ? ଆଉ ମଉସା ତ ମାଉସୀଙ୍କ ପଛରେ, ସେଥିପାଇଁ ମାମୁଁ ପୁରା ଥିର, ପୁରା ଚୁପ୍। ଦେଖୁନ, ବ୍ରେକଅପ୍ ହେଇଛି ନା କ'ଣ? ଆଉ ମାଉସୀ, କ'ଣ ହେଇଛି ମ? ମାମୁଁ ଭଲ ଅଛ? ଘର ଆଡ଼େ ଆସୁନ। ତମର ବହୁତ ବହୁତ ଭଲସେ କ'ଣ କରିବି ଏଇଟା କ'ଣ କୁହନ୍ତି, ହେ ଯୋଉଟା ବି କୁହନ୍ତି। ତମ ଦାଢ଼ି ନାହିଁ କି? ତମ କାନ ତ ପୁରା କ'ଣ କଲା ସେ। ହୟ ବାଘ ମାମୁଁ, ଆମକୁ ଖାଇବ। ତମ ନାଙ୍ଗୁଳ। ଏଇ ଜଙ୍ଗଲର ଦୁଇଟି ବାଘ ନୁହେଁ, ଗୋଟିଏ ବାଘ, ସେଇଟା ହଉଛି ବୁଝିଲ। ମାଉସୀ, ତମେ ତ ଖାଲି ନଇଁକି ଅନଉଛ କାହାକୁ? ଆମ ମଉସାକୁ ପାଖକୁ ଟିକେ ଯିବା। ହୟ ମଉସା, କାଇଁ ଦେଲ ପଇସା? ତମ ମୁହଁ କୁହନି ଆଉ, ତମ ମୁହଁ ଦେଖିଲେ ତ ପୁରା କୁହନି। ମୁଁ ତାକୁ ତ ବହୁତ ବଡ଼ ଝଟକା ମିଳିଛି ଯାହା ଲାଗୁଛି ଆଉ ତାକୁ ମୁହଁ ଦେଖି ଜଣା ପଡୁଛି। ଆଉ ପ୍ୟାଣ୍ଟ ପିନ୍ଧୁନ କି ତମେ? ପ୍ୟାଣ୍ଟ ଗୋଟେ ଆଣିଦେବେ ରୁହ। ତମେ ପ୍ୟାଣ୍ଟ ପିନ୍ଧୁନ, ହିନ୍ଦି ବୁଲୁଛ। ଆଉ କ'ଣ ହେଲା, ତମର ମନ ଦୁଃଖ ଅଛି ନା କ'ଣ? ହଁ ମାଉସୀ, କ'ଣ ବ୍ରେକଅପ୍ କରିଦେଲେ ନା କ'ଣ? ହଁ, କାନ ତଳେ କୁହ, ବୁଝିଲ? କ'ଣ କହୁଛ ତମେ? ମୋତେ କାନ ତଳେ ଥିନା କହିଦିଅ, ମୁଁ ଗଲେ ମାଉସୀକି କହିଦେବି। ପଇସା ଦବନି ପୁଣି କେମିତି ହବ? ଘୋଡ଼ା ଭାବିଲୁ କି ଆଉ ମାଉସୀ କି? ମାଉସୀ ସହିତ ଟିକେ କଥା ହେଇଯିବା, କେତେ ଦିନ ହେଲା ନା ଆସିନାହାନ୍ତି ନା। ମାଉସୀ ନମସ୍କାର। ଗୋଡ଼ ଧରିକି ତମ ପାଦଟା ଯେ ଦିଶୁନି ତ। କେତେ ଖାଇବ? ଖାଅ, ଭଲସେ ଖାଅ, ଧର ଧର ଖାଅ। ଖାଲି ନଇଁକି ରହିଛି। କେତେ ଖାଉଛି ବାବୁ, ଏ ପେଟଟା ଫାଟିଯିବ ଆଉ କେତେ ଦିନ ପରେ। ମାଗୋ, ଢେଣିକି ପଡୁଛି, ଖାଇ ଖାଉ ଖାଉ ବି ଢେଣିକି। ମା, ଟାଇଁ ଦେଖିରା ନେଇଛି, ଟାଇଁ ଦେଖିରା ନେଇଛି। ଖାଉ ଖାଉ ବି ଢେଣିକି ପଡୁଛ କି ଆଉ କିରେ କରିବ ଆଉ ତମେ? ଆଉ ଏଇ ପାର୍କରେ ରୁହନି ମ, ଏ ପାଣିରେ ଯୋଉ ପହଁରିବ। ଏଇଟା ପହଁରିଲେ ତମକୁ ହେଲେ ପାଣି ପଣା ଟିକେ ମିଳିବ କି ନାହିଁ? ଖାଲି ଏଇଟା ଯୋଉ ଏଇ ଘାସରା ଖାଲି ତୁଙ୍କ ନାକ ଭିତରେ ଖୋଜିବ। ତମ କାନ ଦୁଇଟା ବଢିଆ ହେଇଛି ମ। କ'ଣ କଲା ସେ ରତ୍ନ ଏଇଟା ଗଳି ପଇଲା ନା କିରେ? କ'ଣ ହଉଛି କିରେ? ମାନେ ସିଏ ଗୋଟେ ବାଟରେ, ଇଏ ଗୋଟେ ବାଟରେ, ବାଘ ମାମୁଁ ତ ପୁରା ଗୋଟେ ବାଟରେ, ସିଏ ପୁରା ଅଲଗା। ସିଏ କହୁଛି ତମେ କ'ଣ ଗୋଟେ ଚଲେଇଛ, ମୁଁ ସେଥିରେ ଆଉ ଇଣ୍ଟରଭ୍ୟୁ କରିବିନି, ତମେ ତ ମୋତେ ଭାଗେ ଦେଲନି। ସେଥିପାଇଁ ସିଏ ପୁରା ଗାଲ ମୁରିକି ରହିଛି। ଦେଖୁନ ମାମୁଁ ଗୋ।
ଭାଇ, ଆଡ଼େ ଟିକେ ଦେ।
ଦେଖନ୍ତୁ କ'ଣ କରିବ, ଦେଖନ୍ତୁ ଆଜ୍ଞା। ଓହୋ, what a look. ମାଉସୀ, ତମେ ଏବେ ବି କ'ଣ ଦିଶୁଛ? ମଉସା ପୁରା ଫିଦା ହେଇଯିବେ। ହଁ, ମଉସା ପାଟିରୁ ପୁରା ନାଳ ବାହାରିଲାଣି ଆଉ। ଦେଖି ଦେଖି ଦେଖି, ମଉସା ତ ପୁରା କନ କନ ଆଉ କହିବ ଯୋଡ଼ି ନମ୍ବର 1। ତ ଫ୍ରେଣ୍ଡ ସେ ମାନେ ଫ୍ୟାମିଲି ମୋର, ଆପଣମାନେ ବି ସହମତ ତ? ଦେଖନ୍ତୁ କେମିତି ସୁନ୍ଦର ଯୋଡ଼ି ଏମାନଙ୍କର। What a nice ଯୋଡ଼ି, ନମ୍ବର 1 କପଲ୍। ନିଶ୍ଚୟ କମେଣ୍ଟରେ କୁହନ୍ତୁ ମ, କମେଣ୍ଟରେ ନିଶ୍ଚୟ କହିବେ ଏଇ ଦୁଇ ଜଣଙ୍କ ଯୋଡ଼ିଟା ଆପଣଙ୍କୁ କେମିତି ଲାଗୁଛି। ଓହୋ, ସିଏ ତ କହୁଛି ମୁଁ ଭାଗବତ ପଢ଼ୁଛି, ଭାଗବତ ମୋ ଛୁଆ ପିଲାକୁ ଶୁଣାଉଛି। ଆଉ ଭାଲୁ ଦିଦି ଭାଗବତ ଶୁଣଉତି, ଜାମ୍ବୁ ଖାଉତି, ଭାଗବତ ଶୁଣଉତି। ଇଏ ତ ମୋତେ ଲାଗୁଛି ଇଏ ଅଛନ୍ତି ଏଡ଼େ, ଏ ମାମୁଙ୍କର ଇଏ ବାପା।
ଯା, ନମସ୍କାର, ଭଲ ଅଛ? ଆଖିରେ ଆଡ଼େ ଆଡ଼େ କ'ଣ ପାଇଁ କରିଛ ମ? ତମ ପୁଅକୁ ନାଇଁ ନେଇଯାଅ ଆମେ। ଓହୋ, ଗଜାନନ କ'ଣ ହାତୀ, ଜୟ ହାତୀ ମହାପ୍ରଭୁ। ଓହୋ, ଆହା, କି ସୁନ୍ଦର ମୟୂର ପାଣିରେ ପୁରା ଭାସୁଛନ୍ତି ବତକମାନେ। ମିଟୁ ସେଠି ବସିକି ସେମାନଙ୍କୁ ଅନଉଛନ୍ତି, ଇଏ ବି ବସିକି ସେମାନଙ୍କୁ ଅନଉଛନ୍ତି। କାରଣ ଭାବୁଛନ୍ତି ସେମାନେ କାହିଁକି ପହଁରିଲେ, ଆମେ କାହିଁକି ପହଁରି ପାରୁନୁ, ଆମେ ବି ଯାଉଁ ଟିକେ ପହଁରିବା। ହେଲେ ତାଙ୍କର ଔକାତ ନାହିଁ, ପହଁରି ପାରିବେନି ସେମାନେ ଯେତେ ଚେଷ୍ଟା କଲେ ବି। ଆମେ ସିନା ଭିତରେ ଦେଖିପାରିଲେନି, ଏଇଠୁ ଦେଖିଦିଅନ୍ତୁ ମହାପ୍ରଭୁ। ଶମ୍ଭୁ ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବାୟ ଶମ୍ଭୁ ଶମ୍ଭୁ। ଏବେ ଚାଲ, ଜୟ ବଜରଙ୍ଗ। ମାଳି କେବେ ଆସିବେ କେଜାଣି, ଆହୁରି କେତେ ଟାଇମ୍ ହେଲା। ଇଏ ହେଲେ ବଜରଙ୍ଗବଲି ମହାପ୍ରଭୁ। ଚାଲନ୍ତୁ ଆଉ ବୁଲିଲେ ଆଉ କ'ଣ ଆଉ ଏଇଟା କି ଗଛ ନା ଜାଣିନି। ଆଉ ଆଜି ପୁରା ଟିକେ ବକର ବକର ବେଶୀ ହେଉଛି ନା। ଆମର ନନ୍ଦନକାନନ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ ଆଜ୍ଞା। ଭାଇ ଓ ଭଉଣୀମାନେ ନିଶ୍ଚୟ କୁହନ୍ତୁ କମେଣ୍ଟରେ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ, କରେଇ ଆସନ୍ତୁ, କରୁଥାନ୍ତୁ। ବହୁତ ସୁନ୍ଦର, ଅତି ସୁନ୍ଦର। କିନ୍ତୁ ତାଙ୍କର ତିନି ଜଣଙ୍କ ଭିତରେ ବହୁତ ଭଲ ଚାଲିଛି, ଚାଲି ଆଉ ସଂସ୍ଥା ଚାଲୁ। ଆପଣମାନେ ତ ଦେଖିଲେ, ଆମେ ବି ଦେଖେଇଲୁ, ଆଉ କ'ଣ। ଏବେ ଆମେ ଟିକେ ଏନ୍ଜୟ କରିବୁ। ଆପଣ ବି ଭିଡ଼ିଓ ଦେଖି ଏନ୍ଜୟ କରିଥିବେ, ଯାହା ଲାଗୁଛି ବହୁତ ଏନ୍ଜୟ କରିଥିବେ, ମୁଁ କମ୍ ନାହିଁ, ପୁରା ଫୁଲ୍। ସତେ ନା କ'ଣ କୁହ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ବହୁତ ମନୋରଞ୍ଜନ କରିଥିବେ, ମୋତେ ଜଣା, ବହୁତ ଭଲ ଭାବେ ଜଣା। କାରଣ ଏମିତି ସେମିତି ଜାଗାଟା ନୁହେଁ, ଜୁନିୟର ନନ୍ଦନକାନନ ଘନପୁର ଗ୍ରାମରେ ଅବସ୍ଥିତ। କାରଣ ଆମ ଗାଁ ଯାହାହେଲେ ବି ଫେମସ୍, ଆମ ମନ୍ଦିର ଆଉ ଆମ ପାର୍କ ବହୁତ ଫେମସ୍, ଫେମସ୍, ଆମେ ସମସ୍ତେ ଫେମସ୍, ଆମେ ହେଲୁ ଗୋଟେ ଗୋଟେ ବ୍ରାଣ୍ଡ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ମୋତେ ଯଦି ଭିଡ଼ିଓ ଭଲ ଲାଗିଥିବ ଆଉ ଆମ ନନ୍ଦନକାନନ କେମିତି ଲାଗିଲା, ଆମ ମଉସା ମାଉସୀ ମାମୁଁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଯୋଡ଼ି କେମିତି ଲାଗିଲା। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓଟି ବହୁତ ଆମେ ବହୁତ ଏନ୍ଜୟ କଲୁ, ଆପଣମାନେ ବି ବହୁତ ଏନ୍ଜୟ କରନ୍ତୁ। ମୁଁ ସେଇଆ ଚେଷ୍ଟା କରୁଛି, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିବି।